ଏଣିକି ମନ ଇଚ୍ଛା କେହି ପାଳନ କରିପାରିବେନି ରଥଯାତ୍ରା। ଏନେଇ ବିଭିନ୍ନ ଧର୍ମ ଅନୁଷ୍ଠାନ ପାଇଁ ଶ୍ରୀମନ୍ଦିର ତିଆରି କରିଛି ନୂଆ ନିୟମ। ଆଉ ଏହି ନିୟମକୁ ସମଗ୍ର ବିଶ୍ୱରେ ଗୋଟିଏ ତିଥିରେ ରଥଯାତ୍ରା ପାଳନ କରିବା ପାଇଁ ତିଆରି ହୋଇଛି କଡ଼ା ନିୟମ। ଆଉ ପୁରୀ ଜଗନ୍ନାଥ ମନ୍ଦିରର ଏହି ନିୟମାବଳୀକୁ ସମସ୍ତଙ୍କୁ ମାନିବାକୁ ହେବ। ଶ୍ରୀମନ୍ଦିରର ପରିଚାଳନା କମିଟି ଅଧ୍ୟକ୍ଷ ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ସୋମବାର ଶ୍ରୀନଅରରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ଗ୍ରହଣ ହୋଇଛି। ଏହି ବୈଠକରେ ISKCON International Forum Governing Body General Chairman Guruprasad Swami Maharaj, Odisha ISKCON director Premananda Das ମହାରାଜ ଏବଂ ଆଞ୍ଚଳିକ ନିର୍ଦ୍ଦେଶକ ଭୁବନେଶ୍ୱର ବନମାଳୀ ଚନ୍ଦ୍ର ଦାସ ସାମିଲ ହୋଇଥିଲେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଓ ନୀତି ପ୍ରଶାସକ ଜିତେନ୍ଦ୍ର ସାହୁ ବୈଠକରେ ଉପସ୍ଥିତ ଥିଲେ। ଅନ୍ୟପଟେ ବୈଠକରେ ଶ୍ରୀମନ୍ଦିର ପକ୍ଷରୁ ଇସ୍କନ କର୍ତ୍ତୃପକ୍ଷଙ୍କୁ ସ୍ପଷ୍ଟ କରାଯାଇଥିଲା ଯେ ଆଷାଢ଼ ଶୁକ୍ଳ ଦ୍ୱିତୀୟଠାରୁ ଦଶମୀ ମଧ୍ୟରେ ହିଁ ମହାପ୍ରଭୁଙ୍କ ରଥଯାତ୍ରା ଶାସ୍ତ୍ର ସମ୍ମତ ବିଧି ରହିଛି। ତେଣୁ ଏହି ସମୟରେ ହିଁ ପରମ୍ପରା ଅନୁଯାୟୀ ରଥଯାତ୍ରା ପାଳନ କରାଯାଇପାରିବ। ଏଥିରେ ବ୍ୟତିକ୍ରମ ହୋଇପାରିବ ନାହିଁ। ଏନେଇ ଉଭୟ ପକ୍ଷର ଗବେଷକମାନେ ଶୀଘ୍ର ଆଲୋଚନା କରିବେ ବୋଲି ବୈଠକରେ ନିଷ୍ପତ୍ତି ହେଲା। ଇସ୍କନ କର୍ତ୍ତୃପକ୍ଷ ଆଗାମୀ ଫେବୃଆରୀ ମାସରେ ହେବାକୁ ଥିବା ତାଙ୍କ ଗଭର୍ଣ୍ଣିଂ ବଡି ବୈଠକରେ ଏ ସମ୍ବନ୍ଧରେ ପ୍ରସ୍ତାବ ଆଗତ କରିବେ ବୋଲି କହିଥିଲେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଏନେଇ ସୂଚନା ଦେଇ କହିଛନ୍ତି, ଅନ୍ୟ ଦିନରେ ରଥଯାତ୍ରା କରିବା ପାଇଁ ଇସ୍କନ କହିଥିଲା, ହେଲେ ଶ୍ରୀମନ୍ଦିର ପ୍ରଶାସନ ଏଭଳି ନ କରିବାକୁ ଅନୁରୋଧ କରିଛି। ଇସ୍କନର ଗଭର୍ଣ୍ଣିଂ ବଡି କମିଶନ ବୈଠକରେ ଏହି ପ୍ରସଙ୍ଗ ଉପସ୍ଥାପିତ କରି ପଲିସି ଆଣିବାକୁ ଇସ୍କନକୁ କୁହାଯାଇଛି ବୋଲି ପାଢ଼ୀ ସୂଚନା ଦେଇଛନ୍ତି। ଶ୍ରୀମନ୍ଦିରର ପ୍ରଶାସନ ପକ୍ଷରୁ ଇସ୍କନକୁ ସୂଚନା ଦିଆଯାଇଛି ଯେ ଶ୍ରୀମନ୍ଦିର ପରମ୍ପରାକୁ କ୍ଷୁଣ୍ଣ କଲା ଭଳି କୌଣସି ଜିନିଷ କରିବା କଥା ନୁହେଁ। ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ, ମହାଦେବ ସଂହିତା, ନୀଳାଦ୍ରି ମହୋଦୟ ସବୁ ପୁରାଣରେ ବର୍ଣ୍ଣିତ ଅଛି, ଗୁଣ୍ଡିଚା ଯାତ୍ରା ଅନ୍ୟ ତିଥିରେ ହୋଇପାରିବନି। ଏଣୁ ଏହି ପରମ୍ପରା ବଜାୟ ରହିବା ଆବଶ୍ୟକ। ତେଣୁ ଶ୍ରୀମନ୍ଦିର ନିୟମ ନ ମାନି ଅନ୍ୟ ତିଥିରେ ରଥଯାତ୍ରା ଯେଉଁ ଧର୍ମାନୁଷ୍ଠାନ ପାଳନ କଲେ କ'ଣ ରହିବ ଦଣ୍ଡବିଧାନ, ତାହା ଆଗକୁ ଜଣାପଡ଼ିବ। ସେହିପରି ମନ୍ଦିରର ରଥଯାତ୍ରା ପାଳନ ପାଇଁ ତିଆରି କରାଯାଇଥିବା ନିୟମକୁ ଆଗାମୀ ଦିନରେ ଇସ୍କନ କେତେ ପାଳନ କରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।